ଓଡ଼ିଶାର ନ୍ୟାଯ୍ୟ ଦାବି, ଓଡ଼ିଶାର ହକ୍। ଅଏ ନରେନ୍ଦ୍ର ମୋଦି, କେଡ଼େ କରପ୍ଟ ପ୍ରାଇମ ମିନିଷ୍ଟର ତମେ! ଯାହା ତ କଲ କଲ, ଓଡ଼ିଶା ଇଣ୍ଡିଆ ଯାକ ମାଇନିଂ ଖଣି ପୁରା ଛାଡ଼ କରିଦେଲ। 1,30,000 କୋଟି ଓଡ଼ିଶା ଛାଡ଼। କେତେ ଚାନ୍ଦା ନେଇଛ ତାଙ୍କଠୁ ଛାଡ଼ କରିବା ପାଇଁ? ଏବଂ ପ୍ରତି ବର୍ଷ 40,000 କୋଟି ଟଙ୍କା ସେସ୍ ଗ୍ରାଣ୍ଟ ଆମର ଆମେ ପାଇବୁନି। କୋଇଲାରୁ, ଲୁହାପଥରରୁ, କ୍ରୋମରୁ, ବକ୍ସାଇଟରୁ, ଅଭ୍ରରୁ, ମାଙ୍ଗାନିଜରୁ, ମୋରମରୁ, ବାଲିରୁ। ଲଜ୍ଜା! ଓଡ଼ିଶା ଗୋଟେ ଡାକ୍ତର ଦେଇପାରୁନି, ଡାକ୍ତରଖାନାରେ ଗୋଟେ ନର୍ସ ଦେଇପାରୁନି, ସ୍କୁଲରେ ମାଷ୍ଟର ମାନେ ନାହାନ୍ତି, ପିଇବା ପାଣି ମଧ୍ୟ ଯୋଗେଇ ପାରୁନୁ, ରାସ୍ତା ଖଣ୍ଡିଆ। ବର୍ଷରେ ଭୁବନେଶ୍ୱର ଭଳିଆ ଜାଗାରେ ଯୁଆଡ଼େ ଦେଖିବ ପାଣି। ମୁଁ ଯୋଉ କହିଛି, ଜଟଣୀ ଆମର ଗଣେଶ ପୂଜା ପାଇଁ ଫେମସ, ଚାରିଆଡ଼େ ଖାଲ। ଏଇନା ମୁଁ ଜଟଣୀ ଆଉଛି, ମୁସଲମାନ ଭାଇମାନେ ଡାକିଦେଲେ, ବିରାଟ ରାଲି ତାଙ୍କର ଚାଲିଛି, ଇଦ୍ ମିଲନ। ଧନ୍ୟବାଦ ସେମାନଙ୍କୁ। ବିରାଟ ଆକାରରେ ଜଟଣୀ, ଭୁବନେଶ୍ୱର ଗୋଟେ ବିରାଟ ଆକାରରେ ଚାଲିଛି। ଦୁଃଖଦାୟକ ଘଟଣା, ସେ ରୋଡ ଗୁଡା ଖାଲ ଚାରିଆଡ଼େ ଯାକ, ତେଣୁ ଆମେ କରିପାରୁନୁ। ଅଥଚ ତମେ 120,000 କୋଟି ଲସ୍ କରିବୁ, ଛାଡ଼ ତାଙ୍କଠୁ ଆଦାୟ କରିଛନ୍ତି ବିଜେପି ବାଲା ମୋଟା ଅଙ୍କ ଲକ୍ଷେ। ନରେନ୍ଦ୍ର ମୋଦି ବି ବାଜପେୟୀ ଗୋଟେ ମାନେ ଯୋଉମାନେ ମାଇନିଂ କଣ୍ଟ୍ରାକ୍ଟର 1,20,000 ଛାଡ଼ ତାଙ୍କୁ, ଇଏ ମାଗଣା ଛାଡ଼ କରିଛନ୍ତି, ପଇସା ନେଇକି ଛାଡ଼ିଛନ୍ତି। ଆମେ ଦାବି କରିଛୁ, ଆମ 120 କୋଟି ସେସ୍ ଦେଇଦିଅ ଏରିୟର, ଏବଂ ପ୍ରତି ବର୍ଷ ଯୋଉ 40,000 କୋଟି ଟଙ୍କା ଲୁଜ୍ କରିବୁ ତାକୁ ଦିଅ। ଆମେ ଓଡ଼ିଶାର ଡେଭଲପମେଣ୍ଟ, କୃଷିର ବିକାଶ କରିବୁ, ସ୍ୱାସ୍ଥ୍ୟର ବିକାଶ କରିବୁ, ଶିକ୍ଷାର ବିକାଶ କରିବୁ। ସିଏ ତାଙ୍କ ତାଙ୍କ ଭିତରେ ଡିବେଟ କରା କରି ହୁଅନ୍ତୁ, ଆମେ ଛାଡ଼ିବୁନି। ଆମେ ସର୍ବଦଳ ଏକାଠି ଡିସିସନ ନେଇଛୁ। ପରଦିନ ମଶାଲ ରାଲି କରିଥିଲୁ, କାଲି ଖୋର୍ଦ୍ଧାରେ, ଭୁବନେଶ୍ୱରରେ କରିଛୁ, ଦାବି ଦେଇଛୁ, ଆମ 120 କୋଟି ସେସ୍ ଯୋଉ ଲାପ୍ସ କରୁଛି ଦେଇଦିଅ। ପ୍ରତି ବର୍ଷ ଯୋଉ 40,000 କୋଟି ଆମର ପ୍ରାପ୍ୟ ତାକୁ ଦେଇଦିଅ। ଏବଂ ଆଦିବାସୀ, ହରିଜନ, ଗରିବ ଲୋକଙ୍କର ଯୋଉ ଅଞ୍ଚଳରେ ଯାହାର କୋଇଲା, ଯୋଉ ଅଞ୍ଚଳରେ ଲୁହାପଥର, ବକ୍ସାଇଟ, ତାଙ୍କର ଯୋଉ ହକ୍, ପଞ୍ଚାୟତର ଯୋଉ ହକ୍ ତାକୁ ଦେଇଦିଅ। ଆମର ଡିମାଣ୍ଡ ଏଇଆ। ନ ଶୁଣିଲେ ଆମେ ବନ୍ଦ ଡାକରା ଦବୁ। ଆମେ 9 ତାରିଖରେ ଫେର ବସୁଛୁ। ଏମିତି ଅବସ୍ଥା ହବ, ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡିଆରେ ଏବଂ ଓଡ଼ିଶାରେ ମନ୍ତ୍ରୀ, ଏମଏଲଏ କେହି ଅଫିସର ପଦାକୁ ବାହାରି ପାରିବେନି। ସିଲ୍ କରିଦେବୁ ସେକ୍ରେଟାରିଏଟ, ବିଧାନସଭା। ପ୍ରତିଜ୍ଞା କରିଛୁ ଆମେ, ଯଦି ଆମ ନ୍ୟାଯ୍ୟ ଦାବି, ଆମ ହକ୍, ଆମର ଯାହା ରାଜ୍ୟ ପାଇବା କଥା ପଇସା ଯଦି ସେଥିରୁ କଟେ, ଆମେ କାହାରିକୁ ଛାଡ଼ିବୁ।